ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି।
ଆଜି 2023 ମସିହା ଜାନୁଆରୀ ମାସ 6 ତାରିଖ ଶୁକ୍ରବାର ରହୁଛି। ପୌଷ ମାସ ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା ତିଥି ରାତି 4ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତଦନ୍ତେ ଆସିଯାଉଛି ପ୍ରତିପଦା ତିଥି। ଆଦ୍ରା ନକ୍ଷତ୍ର ରାତି 12ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତଦନ୍ତେ ପୁନର୍ବସୁ ନକ୍ଷତ୍ର ଆସିଯାଉଛି। ମିଥୁନ ଚନ୍ଦ୍ର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 26 ମିନିଟ୍ 10 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 17 ମିନିଟ୍ 38 ସେକେଣ୍ଡରେ। ବିଛା, ଧନୁ ଓ ମୀନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର ରହୁଛି। ପୂର୍ଣ୍ଣିମାର ଏକଦିଷ୍ଟ ଶ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ତେଲ ଦେହରେ ଆଜି ଯଦି ନ ଲଗାଉଛନ୍ତି, ତାହେଲେ ମାଛ ମାଂସ ବି ଯଦି ଆଜି ଭକ୍ଷଣ ନ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ।
ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପରିବାର ଲୋକଙ୍କ ସାହାଯ୍ୟ ସହଯୋଗ ପାଇବେ। ଏହା ବ୍ୟତୀତ ଆପଣଙ୍କ ପାଇଁ ଆଜି ଅନେକ ନୂତନ ଜିନିଷର ଆରମ୍ଭ ହେବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟରେ ଅନେକ ଦିଗରୁ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ମଧ୍ୟ ହେବେ।
ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ।
ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସାହିତ୍ୟ, ସଙ୍ଗୀତ, କଳା ଓ କ୍ରୀଡ଼ା କ୍ଷେତ୍ରରେ ଆପଣ ଆଜି ସୁନାମ ଅର୍ଜନ କରିବେ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଅଧିକ କାର୍ଯ୍ୟଭାର ଯୋଗୁଁ ସନ୍ଧ୍ୟା ପରେ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି ଆପଣ। ତେବେ ପ୍ରେମ ଜୀବନ ପାଇଁ ଆଜିର ଦିନ ଆପଣଙ୍କ ପାଇଁ କିଛି ଅଶୁଭ ଫଳ ପ୍ରଦାନ କରିପାରେ।
ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ।
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣ ଆଜି ନୂତନ ଲୋକଙ୍କ ସହିତ ଆଜି ପରିଚିତ ହୋଇଯାଇପାରନ୍ତି। ସେମାନଙ୍କ ସହ ଆପଣ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଏହା ବ୍ୟତୀତ ଆପଣ ବୈବାହିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ।
ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁ ଲୋକମାନଙ୍କ ପୂଜା ବ୍ୟବସାୟ ରହିଛି, ସେମାନେ ବହୁତ ଅଧିକ ଲାଭ କରିବେ। ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ ପାଇବେ। ଆପଣ ନିଜ ବନ୍ଧୁମାନଙ୍କର ମଧ୍ୟ ଆଜି ସହାୟତା ପ୍ରାପ୍ତ କରିବେ। ମୋଟାମୋଟି ଭାବରେ ଦିନଟା ଆଜି ଖୁବ୍ ଆନନ୍ଦପୂର୍ଣ୍ଣ ବାତାବରଣରେ କଟିବ ଆଜି ଆପଣଙ୍କର।
ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ଯେଉଁ କାର୍ଯ୍ୟ କରିବେ, ସେଥିରେ ଆପଣ ଆଜି ପୂର୍ଣ୍ଣ ଭାବରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କୁ ଆଜି ଅନେକ କ୍ଷେତ୍ରରେ ସଫଳତା ମିଳିବା ସହ ଏହା ବ୍ୟତୀତ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭ ସମୟ ଆଜି ଆରମ୍ଭ ହେବାକୁ ଯାଉଛି।
ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ପିଲାମାନେ ଅଛନ୍ତି, ପିଲାମାନଙ୍କ ଲେଖାପଢ଼ା ପାଇଁ ଆଗ୍ରହ ବଢ଼ିପାରେ। ଆଜି ଆପଣଙ୍କ କୌଣସି କାର୍ଯ୍ୟଧାରା ରେ ଆଜି ଅଧା ରହିଯିବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କଲେ ବହୁତ ଭଲ। ଭଗବାନଙ୍କ ନାମ ନେଇ ସତ୍କର୍ମ କରନ୍ତୁ, ଉଚିତ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଶୃଙ୍ଖଳା ରକ୍ଷା କରିବା ପାଇଁ ଯାଇ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡ଼ିପାରେ। ଏହା ବ୍ୟତୀତ ଆପଣଙ୍କ ପାଇଁ ଆଜି ଦିନ ମଧ୍ୟମ ଫଳଦାୟୀ ପ୍ରଦାନ କରିବାକୁ ଯାଉଛି। ଛାତ୍ରମାନେ ଲେଖାପଢ଼ାରେ ବିଶେଷ ଆଗ୍ରହ ପ୍ରକାଶ କରିପାରନ୍ତି। ପ୍ରିୟ ବନ୍ଧୁଙ୍କ ସହ କୌଣସି କଥାକୁ ନ୍ୟାୟ କିଛି ଅସନ୍ତୋଷ ସୃଷ୍ଟି ହୋଇପାରେ।
ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ଦିନ ଶୁଭ ଫଳ ଦେବାକୁ ଯାଉଛି ଆପଣଙ୍କୁ। ଆଜି ଆପଣ ଯେଉଁ କାର୍ଯ୍ୟ ମଧ୍ୟ ହାତକୁ ନେବେ, ସେହି ସମସ୍ତ କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହା ବ୍ୟତୀତ ଆପଣଙ୍କ ଦିନ ଆଜି ବିଶେଷ ଭାବରେ ଭଲ ରହିବ। ସବୁ କ୍ଷେତ୍ରର ପ୍ରଶଂସା ପାତ୍ର ହେବାକୁ ଯାଉଛନ୍ତି ଆଜି।
ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅଫିସ କାର୍ଯ୍ୟ ହେଉ କିମ୍ବା ଅଥବା ସାଙ୍ଗସାଥିଙ୍କ ସହ ସଦସ୍ୟଙ୍କ ସହିତ କୌଣସି ସ୍ଥାନକୁ ବୁଲିଯିବା ପାଇଁ ପ୍ଲାନିଂ କରିପାରନ୍ତି। ସେଥିପାଇଁ ଆପଣ ବହୁତ ଆନନ୍ଦରେ ଦିନଟି ଅତିବାହିତ କରିବେ। ଏହା ବ୍ୟତୀତ ସକାଳୁ ସକାଳୁ ବନ୍ଧୁଙ୍କ ଦର୍ଶନ ପାଇବା ଫଳରେ ଆପଣ ଅନେକ ଭାବରେ ଉପକୃତ ମଧ୍ୟ ହୋଇପାରନ୍ତି।
ଏବେ ଜାଣିବା ମକର ରାଶିଙ୍କ ବିଷୟରେ।
ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଆଜି ଦିନ ବହୁତ ଭଲ ରହିବ। ନିଜର ଛୋଟ ରୋଗକୁ ନେଇ ମଧ୍ୟ ଯତ୍ନବାନ ରହିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆଜି ଆପଣଙ୍କର କୌଣସି ଶାରୀରିକ ସମସ୍ୟା ଦେଖାଦେଇପାରେ, ଯାହା ଆଗକୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ ଆଜି ସତର୍କ ହୋଇ ରହିବା ଆବଶ୍ୟକ ଅଟେ। ଦିନଟି ଆପଣଙ୍କୁ ଆଜି 40% ଶୁଭଫଳ ଦେବାକୁ ଯାଉଛି।
ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ।
ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ। ପରିବାରରେ ସୁଖ ଶାନ୍ତିର ଭାର ପରିବେଶ ରହିବ। ଯଦି ଭବିଷ୍ୟତ ପାଇଁ କୌଣସି ଯୋଜନା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ଭଗବାନଙ୍କ ନାମ ଜପ କରନ୍ତୁ, ସବୁ ଦୁଃଖ ଦୂର ହୋଇଯିବ ଆପଣ।
ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ।
ଆପଣ ଆଜି ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସାହିତ୍ୟ, ସଙ୍ଗୀତ, କଳା, କ୍ରୀଡ଼ା କ୍ଷେତ୍ରରେ ଆପଣ ଆଜି ସୁନାମ ଅର୍ଜନ କରିବେ ଓ ଯେଉଁ କାର୍ଯ୍ୟ ହାତକୁ ନେବେ ତାହାକୁ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ।
ଏବେ ଜାଣିବା ଆଜିର ଅମୀୟବାଣୀ କଣ ରହିଛି। ନିଜର ବ୍ୟବହାରକୁ ପବିତ୍ର ରଖିଲେ ବଦନାମକୁ ଭୟ କରିବାର ଆବଶ୍ୟକତା ନାହିଁ, କାରଣ ମଇଳା କାନ୍ଥରେ ଲାଗିପାରେ, କିନ୍ତୁ ମାତ୍ର ଶଙ୍ଖ ମର୍ମର ପ୍ରସ୍ତରରେ ତାହା ଲାଗିପାରିବ ନାହିଁ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ। ବାସ୍ତୁଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହର ଦିଗ ଦକ୍ଷିଣ ଦିଗକୁ ବିବେଚନା କରାଯାଏ। ଏହା ସହିତ ଜଡ଼ିତ ଶୁଭ ପ୍ରଭାବ ପାଇବାକୁ ହେଲେ ଦକ୍ଷିଣ ଦିଗରେ ଏକ ବଡ଼ ନିମ୍ବ ଗଛ ରହିବା ଆବଶ୍ୟକ। କବାଟ ଉପରେ ପଞ୍ଚମୁଖୀ ହନୁମାନଜୀଙ୍କ ଚିତ୍ର ରଖନ୍ତୁ। କୁହାଯାଏ ଯେ ଏହାଦ୍ୱାରା ସମ୍ମୁଖରେ ଆଶୀର୍ବାଦ ସ୍ଥିତିରେ ହନୁମାନଜୀଙ୍କ ଏକ ପ୍ରତିମା କିମ୍ବା ଚିତ୍ର ରଖିବା ଦ୍ୱାରା ଦକ୍ଷିଣ ଦ୍ୱାରର ମୁଖ ଦ୍ୱାର ସ୍ଥାପତ୍ୟ ତ୍ରୁଟିକୁ ନଷ୍ଟ କରିଦିଏ। ଯଦି ଘରର କବାଟ ଦକ୍ଷିଣ ଆଡ଼କୁ ଥାଏ, ତେବେ ଏକ ବଡ଼ ଆକାରର ଦର୍ପଣକୁ ଠିକ୍ ସେହିପରି କବାଟ ସମ୍ମୁଖରେ ରଖାଯିବା ଉଚିତ ଯେ ଦର୍ପଣ ଘରେ ପ୍ରବେଶ କରୁଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ପ୍ରତିଛବି ସୃଷ୍ଟି ହେଉଥିବ। ଏହା ବ୍ୟତୀତ ଯଦି ଦକ୍ଷିଣ ଦିଗରେ ଏକ ମୁଖ୍ୟ ଦ୍ୱାର କିମ୍ବା ଝରକା ଅଛି, ତେବେ ଏହାକୁ ପଶ୍ଚିମ ଉତ୍ତର, ପଶ୍ଚିମ ଉତ୍ତର କିମ୍ବା ପୂର୍ବ ଦିଗକୁ ପରିବର୍ତ୍ତନ କରାଯିବା ଉଚିତ। ଏହାଦ୍ୱାରା ଦକ୍ଷିଣର ଖରାପ ପ୍ରଭାବ ବନ୍ଦ ହୋଇଯାଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।